ମୟୁରଭଞ୍ଜ ଜିଲ୍ଲାର ତିରିଂ ଥାନା ଅନ୍ତର୍ଗତ ତୁମାତାଣ୍ଡି ଗ୍ରାମରେ ଘଟିଯାଇଛି ଏକ ବଡ଼ ଦୁଃଖଦ ଘଟଣା। ଗୋଟିଏ ଜେସିବି ହିଟାଚି ଚାପାରେ ଯୁବରାଜ ମାଝୀ ନାମକ ଜଣେ ବ୍ୟକ୍ତିଙ୍କର 6 ବର୍ଷର ନାବାଳକ ପୁଅ ସାଲଖାନ ମାଝୀଙ୍କର ମୃତ୍ୟୁ ହୋଇଛି। ତେବେ ମିଳିଥିବା ସୂଚନା ଅନୁସାରେ ବଡ଼ପଳସା ପଞ୍ଚାୟତର ତୁମାତାଣ୍ଡି ଗ୍ରାମରେ ପ୍ରଧାନମନ୍ତ୍ରୀ ସଡ଼କ ନିର୍ମାଣ ଚାଲିଥିବା ସମୟରେ ସେଠାରେ ଗ୍ରାମ ମହିଳାମାନଙ୍କ ସହିତ ପିଲାଟିର ମା ସୁମା ମାଝୀ ମଧ୍ୟ କାର୍ଯ୍ୟରତ ଥିଲେ। ମାତ୍ର ମା ଜଣକ କାର୍ଯ୍ୟରେ ବ୍ୟସ୍ତ ଥିବା ବେଳେ ପିଲାଟି ରାସ୍ତା କଡ଼ରେ ଶୋଇଯାଇଥିଲା। ତେବେ ହିଟାଚି ଚାଳକ ଗାଡ଼ିଟିକୁ ରାସ୍ତା କଡ଼କୁ ନେଉଥିବା ସମୟରେ ପିଲାଟି ସେଠାରେ ଶୋଇଥିବା ଜାଣିପାରିନଥିଲା। ଫଳରେ ପିଲାଟିର ବାମପଟ ମୁଣ୍ଡକାନ ତଳକୁ ହିଟାଚି ମେସିନ୍ର ଚେନ୍ ଚଢ଼ି ଯାଇଥିଲା। ତେଣୁ ହିଟାଚି ଚାପାରେ ପିଲାଟିର ମୁଣ୍ଡର ତଳଭାଗରେ ଗଭୀର ଆଘାତ ଲାଗିବା ସହିତ ଘଟଣାସ୍ଥଳରେ ପିଲାଟିର ପ୍ରାଣବାୟୁ ଉଡ଼ିଯାଇଥିଲା। ତେବେ ଏହି ଘଟଣା ପରେ ଚାଳକ ଏବଂ କର୍ମଚାରୀମାନେ ସେଠାରୁ ଫେରାର ହୋଇଯାଇଥିଲେ। ପରେ ଖବର ପାଇ ଝରାଡିହି ଫାଣ୍ଡି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଦୁର୍ଘଟଣାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ସୂଚନାଯୋଗ୍ୟ ଯେ ଏହି ବଣ ପାହାଡ଼ ଘେରା ଦୁର୍ଗମ ଗ୍ରାମକୁ କ୍ୱଚିତ୍ କେହି ଯାଉଥିବାର ସୁଯୋଗ ନେଇ ଏଠାରେ ସୂଚନା ଫଳକ ଲଗା ନଯାଇ କାର୍ଯ୍ୟ ସମ୍ପାଦନା କରାଯାଉଥିବା ଦେଖିବାକୁ ମିଳିଛି। ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।